ହାଏ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ଓଡ଼ିଶା ଜବ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଜବ୍ର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ। ସାଙ୍ଗମାନେ, ମୁଁ ଯେଉଁ ଭେକେନ୍ସି ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି, ସେଇଟା ଆପଣଙ୍କର ତତ୍ତ୍ୱ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ରହିବ। ସାଙ୍ଗମାନେ, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ 10th pass, maximum ଆପଣଙ୍କର ଗ୍ରାଜୁଏସନ୍ ରହିବ। ଏହି ଜବ୍ଟି କରିବାକୁ ହେଲେ candidate should have English knowledge and Hindi knowledge and basic computer knowledge. Next ଆମେ ଡିସ୍କସନ୍ କରିବା ଏଥିରେ ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି। ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତା ବାଦେ ଆପଣଙ୍କର ID proof, photo, ଏତିକି ଆପଣଙ୍କର ଡକୁମେଣ୍ଟ ରହିବ। ତା ବାଦେ ଆମେ ଆସିବୁ ଡ୍ୟୁଟିକୁ। ଡ୍ୟୁଟିରେ ଆପଣଙ୍କର ରହିବ all candidate should have be flexible to work and rotational shift. ତା ବାଦେ ଆପଣଙ୍କର ରହୁଛି, ଯେଉଁ ବି କ୍ୟାଣ୍ଡିଡେଟ୍ ଆପଣଙ୍କର ରୋଟେସନାଲ୍ ସିଫ୍ଟ କରୁଛି, that means କି ଡେ ନାଇଟ୍ ବୋଥ୍ ସିଫ୍ଟ ରହିବ ବଏଜ୍ ମାନଙ୍କର। ତା ବାଦେ ସେ କାମ କରିବାରେ ଫ୍ଲେକ୍ସିବୁଲ୍ ହେଇଥିବା ଦରକାର, ମାନେ ସବୁ ପ୍ରକାର କାମ ମ୍ୟାନେଜ୍ କରିପାରୁଥିବା ଦରକାର। ତା ବାଦେ ଆପଣଙ୍କର ଗାର୍ଲସ ମାନଙ୍କର ରହିବ ଓନ୍ଲି ଫର୍ ଡେ ସିଫ୍ଟ, ଯେଉଁଟାକି ନାଇଟ୍ ସିଫ୍ଟ ଆପଣଙ୍କର ବଏଜ୍ ମାନଙ୍କର ରହିବ, ଗାର୍ଲସ ମାନଙ୍କର ନାହିଁ। ନେକ୍ସଟ ଆମେ ଆସିବୁ ଏଜ୍ ଲିମିଟ୍କୁ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ହେଇଥିବା ଦରକାର। ଏହି ଜବ୍ଟି କରିବାକୁ ହେଲେ ଆପଣ ଷ୍ଟାର୍ଟିଂରେ ତ ୱାନ୍ ମନ୍ଥ ଟ୍ରେନିଂ ରହିବ। ତାପରେ ଆପଣଙ୍କର 6 ମନ୍ଥ ପରେ ପରମାନେଣ୍ଟଲି ସେଇ କମ୍ପାନୀରେ ଆପଣ କାମ କରିବେ। ତା ବାଦେ ଆପଣ ଯଦି ଅଧିକ ଭଲ କାମ କଲେ କି ରେଗୁଲାର ଡ୍ୟୁଟି କଲେ, ସେଥିରେ ଆପଣଙ୍କର ଇନସେଣ୍ଟିଭ୍ ରହିବ ଆଉ ସାଲେରୀ ମଧ୍ୟ ଆପଣଙ୍କର 6 ମନ୍ଥ ପରେ ଇନକ୍ରିଜ୍ କରାଯିବ। ନେକ୍ସଟ ଆମେ ଡିସ୍କସନ୍ କରିବା କରେଣ୍ଟ ରିକ୍ୱାରମେଣ୍ଟ ଡିଟେଲ୍ସ। ଏହି କମ୍ପାନୀରେ ଆମର ବର୍ତ୍ତମାନ କ'ଣ ରିକ୍ୱାରମେଣ୍ଟ ରହୁଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଏବେ ଆପଣଙ୍କର ଡେଜିଗ୍ନେସନ୍ ପୋଷ୍ଟ ରହିବ ଟେଲିକଲିଂ ଏକ୍ଜିକ୍ୟୁଟିଭ୍, ଯେଉଁଟାରେ କି ଆମର 100 candidate, both female and male ଦରକାର, ଯେଉଁମାନେ କି ପ୍ରପରଲି ହିନ୍ଦୀ କହିପାରୁଥିବେ। ତା ବାଦେ ଆପଣଙ୍କର 50 କ୍ୟାଣ୍ଡିଡେଟ୍ ଆମକୁ ଦରକାର, ଯିଏକି ପ୍ରପର୍ ବେଙ୍ଗଲୀ କହିପାରିବ। ତାଙ୍କର ସମସ୍ତଙ୍କର ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 7,000ରୁ ରହିବ, 6 ମନ୍ଥ ପରେ ଇନକ୍ରିଜ୍ ମଧ୍ୟ ରହିବ। ଏଥିରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏହି ଜବ୍ଟି କରିବାକୁ ହେଲେ candidate English pronounce ability, basic computer knowledge is required for all the above mention process. ଠିକ୍ ଅଛି। ତା ବାଦେ ନେକ୍ସଟ ଆମେ ଡିସ୍କସନ୍ କରିବା ଇଣ୍ଟରଭ୍ୟୁ ପ୍ରୋସେସ୍। ଇଣ୍ଟରଭ୍ୟୁ ପ୍ରୋସେସ୍ ସାଙ୍ଗମାନେ, ଆପଣଙ୍କର ରହିବ HR interview, panel round, document verification, then ଆପଣଙ୍କର ଟ୍ରେନିଂ ରହିବ। ଯେଉଁଟାକି ଆପଣଙ୍କର HR interview normal ରହୁଛି। ଇଣ୍ଟରଭ୍ୟୁରେ ଯେଉଁ ବି ପିଲା ସିଲେକ୍ସନ୍ ହେଉଛି, ତାଙ୍କୁ ଆଉ ଥରେ ପେନାଲ୍ ରାଉଣ୍ଡରେ ଇଣ୍ଟରଭ୍ୟୁ ରହିବ, ଯେମିତିକି ଆମର GD ରହୁଛି। ଏଥିରେ ଯେଉଁ ବି ପିଲା ସିଲେକ୍ସନ୍ ହେଉଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କର ଜଏନିଂ ହେବ। ଜଏନିଂ କଲା ପରେ ସେମାନେ ଟ୍ରେନିଂ ୱାନ୍ ମନ୍ଥ ରହିବ, ଯେଉଁଟାକି ଆପଣ ଜାଣିକି ଖୁସି ହେବେ, ଟ୍ରେନିଂ ଟାଇମ୍ରେ ମଧ୍ୟ ଆମର ସାଲେରୀ ରହୁଛି। ଟ୍ରେନିଂ ପରେ ଆପଣ ନର୍ମାଲ୍ ଜବ୍ କରିବେ। ଜବ୍ କଲା ପରେ 6 ମନ୍ଥ ପରେ ଆପଣଙ୍କର ପରମାନେଣ୍ଟ ହେଇଯିବ, ଯେଉଁଟାକି ସାଲେରୀ ମଧ୍ୟ ଆପଣଙ୍କର ଇନକ୍ରିଜ୍ ହେବ। ତା ବାଦେ ଆମର ରହିବ ଏହି ଜବ୍ଟି ଆପଣଙ୍କର ପଟିଆ ଲୋକେସନ୍ ତତ୍ତ୍ୱ ଟେକ୍ନୋଲୋଜିରେ ରହିବ, କିନ୍ତୁ ଏହାର ଇଣ୍ଟରଭ୍ୟୁ ଲୋକେସନ୍ ରହିବ ଭୁବନେଶ୍ୱର, ରସୁଲଗଡ଼, near Indian Oil petrol pump, near Bajaj showroom, plot number 100। ସାଙ୍ଗମାନେ, ଏହି ଜବ୍ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ, 8917357522। Thank you.